ସାହାଯ୍ୟରେ ଜୀବନ ଅତିବାହିତ କରୁଥିବା ପରିବାର। ବୌଦ୍ଧଗଧ ଗରିବ ଭୂମିହୀନମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ସରକାର। କିନ୍ତୁ ଦୁଃଖର କଥା, କଣ୍ଟାମାଳ ବ୍ଲକ ନାରାୟଣ ପ୍ରସାଦ ପଞ୍ଚାୟତର ଅଧୀନସ୍ଥ ଲୁଣ୍ଡୁବାହାର ଗ୍ରାମର ରବିଚରଣ ମହାନନ୍ଦ ଆବାସ ଯୋଜନା ବଞ୍ଚିତ ହୋଇଛନ୍ତି। ରବିଚରଣ ଓ ତାଙ୍କ ପତ୍ନୀ ରୂପାକାନ୍ତି ମୂଲିଆ କାମ କରି ଚଳନ୍ତି। କିନ୍ତୁ ଜମି ନଥିବାରୁ ସରକାରଙ୍କ ଦ୍ୱାରା ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ବାଧ୍ୟ ହୋଇ ଝାଟିମାଟି ଘରେ ପଲିଥିନ ଦେଇ ରହୁଛନ୍ତି। ଗତ ବର୍ଷ ଯୋଜନାରେ ତାଙ୍କ ନାମ ଆସିଥିଲା, କିନ୍ତୁ ଦାଦନ ଶ୍ରମିକ ଭାବେ ରାଜ୍ୟର ଥିବା ତାଙ୍କ ନାମ କଟିଯାଇଥିଲା। ପଞ୍ଚାୟତଠାରୁ ଆରମ୍ଭ କରି ବିଡ଼ିଓ, ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ତାଙ୍କ ଗୁହାରି କେହି ଶୁଣୁନଥାନ୍ତି। ଯଥାଶୀଘ୍ର ଜିଲ୍ଲାପାଳ ଏହିପରି ସମ୍ବେଦନଶୀଳ ଘଟଣାକୁ ନିରପେକ୍ଷ ତଦନ୍ତ କରାଇ ଘର ଖଣ୍ଡିଏ ଯୋଗାଇ ଦେବା ଗ୍ରାମବାସୀ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲାର ତିଲକ ମେହେରଙ୍କର ପିଏମ୍ଜେ ନ୍ୟୁଜ୍ ଓଡିଶା।